ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍ସକୁ। ଆଜି ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଝାଉଁଳିବା ଶାଗରେ କେମିତି ରେସିପି ବନାଉଛି, କ'ଣ କ'ଣ ପକେଇକି ଆପଣମାନେ ଦେଖୁଥିବେ। ଏଇଟା ବୋଧେ ନେଉଟିଆ ଶାଗ ନା କୋଶଳା ଶାଗ। ଆଉ ଦେଖନ୍ତୁ, ପୁରା ଝାଉଁଳି ଯାଇଛି, କାଲିଠୁ ଅଣା ହେଲାଣି। କେମିତି କ'ଣ ମୁଁ ତାର ରେସିପି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିବେନି। ଦେଖନ୍ତୁ ମୁଁ କେମିତି ବନଉଛି। ଆଗେ ଶାଗଟା ବାଛି ଦେଉଛି, ତଳ ଆଡ଼ୁ ଟିକେ ମାନେ ଭାଙ୍ଗି ଦେଉଛି, କାରଣ ହେଉଛି ମୋଟା ଅଂଶଟା ଅଛି, ଟିକେ ସିଝିବା ପାଇଁ ଲେଟ୍ ହେବ। ଆଉ ମଝିଟା ପୁରା ତ ଦେଖନ୍ତୁ କଷି, ଦେଖନ୍ତୁ ଝାଉଁଳି ପଡ଼ିଛି। ଆଉ ମୁଁ ତାକୁ ବନେଇ ନେଉଛି, ତାପରେ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ତ ଶ୍ରାବଣ ମାସ ଚାଲିଛି, ମୋର ପୁରା ମାନେ ଏବେ ଶାଗ ଟିକେ ବେଶୀ ଖାଇବି, ଆଉ ଅନ୍ୟ ଜିନିଷ ଆମିଷ ଜିନିଷ ଟିକେ, ସରି, ନିରାମିଷ ଜିନିଷ ଯେମିତି ପରିବା ଜିନିଷ ନହେଲେ ଆଗରୁ ତ ଆମିଷ ନହେଲେ ମୁଁ ଭାତ ଖାଏନି। ଆଉ ଚଳେଇଦେବା, ଆଉ ଠାକୁରଙ୍କ ମହିମାରେ ରହିଲେ ନା ସବୁ କିଛି ଆମକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ ବାଗେଇ ନେଉଛି ଫାଷ୍ଟ, ତାପରେ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ। ଆଉ କାଲି ରାତିରେ ଶାଗ ଗୁଡ଼ା ଅଣା ହେଇଥିଲା ନା, ଆଉ ସେ ବୋଧେ ଦିନରୁ ଆଣିଛନ୍ତି, ଝାଉଁଳି ଯାଇଛି। ସେଇ ଝାଉଁଳିବା ଶାଗରେ ଆଉ ନ ଫିଙ୍ଗିକି, ଆଉ ନହେଲେ ଇଏ କହୁଥିଲେ ନ ଖାଇବ ଯଦି କଚଡ଼ା ବାଲାକୁ ଦେଇଦେବ। ମୁଁ କହିଲି ନାଇଁ ନାଇଁ, ମୁଁ ଖାଇବି। ଆଉ ମୁଁ ତାକୁ ବଢ଼ିଆ ସୁନ୍ଦର ବନେଇଦେବି, ଦେଖିବେ। ସବୁ ଜିନିଷ ଯଦି ଆମେ ଏମିତି ମାନେ ଥରେ ଥରେ ୟୁଜ୍ କରିଦେବା କି ଟିକେ ଝାଉଁଳି ଯାଇଥିବ ଫିଙ୍ଗିଦେବା, ଲାଭଟା କ'ଣ? ପଇସା ଦେଇକି ଆଣିବା ହେଲେ ନଷ୍ଟ କରିବା, ସେଇଟା ତ ମୁଁ ପସନ୍ଦ କରେ ନା। ଦେଖନ୍ତୁ, ତା ନାଳ ବି ମାନେ ଜଣା ପଡ଼ୁଛି ମୋଟା, କିନ୍ତୁ କଷି ଅଛି, ଜଣା ପଡ଼ୁନି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏ ନାଡ଼ି ବି ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଅଛି। ଏଠି ତ ସବୁ ଶାଗ ମିଳେ, କେବଳ ସୁନସୁନିଆ ଶାଗଟାକୁ ଛାଡ଼ି ଦେଇକି, ମାନେ ବେଙ୍ଗଲୋରରେ ଏଇ ସୁନସୁନିଆ ଶାଗଟାକୁ ଛାଡ଼ି ଦେଇକି ଆଉ ସବୁ ମିଳେ। ଏଠି ଦେଖନ୍ତୁ, ମୁଁ ଶାଗ ସହିତ ଫାଳେ ଜହ୍ନିକୁ ମଧ୍ୟ କାଟି ନେଇଛି, ଭଲ ଭାବରେ ଧୋଇ ନେଇକି ରଖି ନେଇଛି। ଚାଲନ୍ତୁ ତାପରେ ମୁଁ ଷ୍ଟାର୍ଟ କରୁଛି କେମିତି କ'ଣ ଦେଖିବେ। ଏଠି ଦେଖନ୍ତୁ, କଡ଼େଇକୁ ଗରମ କରିକି ତେଲ ମଧ୍ୟ ଗରମ କରି ନେଇଯାଇଛି। ତାପରେ ଜିରା ଦୁଇଟା ଫୁଟେଇ ନେଇଗଲି, ମାନେ ବିନା ପିଆଜ ରସୁଣରେ ମୁଁ ବନଉଛି। ଏ ଶ୍ରାବଣ ମାସ ସୋମବାରରେ ମଧ୍ୟ ଖାଇପାରିବେ ଶାଗକୁ ଏମିତି ବନେଇକି। ତାପରେ ଦେଖନ୍ତୁ, ଜିରା ଏଠି ହେଇଗଲା ପରେ ତାପରେ ଆମେ ଶାଗକୁ ପକାଇ ନେବା ଯେଉଁ ଧୋଇକି ରଖିଥିବା। ତାପରେ ତାକୁ ଲୁଣ ଟିକେ ପକାଇକି ଭଲ ଭାବରେ ଘାଣ୍ଟି ନେବା। ଶାଗକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଲୁଣ ଆଉ ଜିରା ତେଲ ଭଲ ଭାବରେ ମିକ୍ସ ହେଇଯିବ। ମାନେ ଶାଗଟା ବହୁତ ଟେଷ୍ଟି ଲାଗିବ, ନ ମିଶିଲେ ନା ଭଲ ଲାଗିବନି, ଖଟକା ଲାଗିବ। ତାପରେ ହାଲକା ଏମିତି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ତାକୁ ପୁରା ମାନେ ଯେମିତି ସିଝିଯିବ ତା ନାଡ଼ି ସବୁ ଚାପିକି ଦେଖନ୍ତୁ, ମୁଁ ଗୋଟେ ଢାଙ୍କଣ ଢାଙ୍କି ନେଇଯାଇଥିଲି। ଦେଖନ୍ତୁ ଏଠି କେତେ ଭଲ ଭାବରେ ସିଝି ଯାଇଛି ଜହ୍ନି ଶାଗ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବଢ଼ିଆ ବାସ୍ନା ବି ଆସୁଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଶାଗ ପୁରା ମାନେ ସିଝି ଯାଇଛି। ମୁଁ ଦେଖନ୍ତୁ ଭାଜିକି ରଖିଥିଲି ବଢ଼ି, ବଢ଼ି ଭାଜିକି ରଖିଥିଲି, ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ଆଉ ଦେଖନ୍ତୁ ତାପରେ ମୁଁ ବଢ଼ି ଭଜାକୁ ଏମିତି ପକାଇ ନେଇଗଲି। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ ବଢ଼ି ପକେଇକି ଶାଗ ହେଇଛି, ପୁରା ଟିକେ ଲଗେଇ ଭାତ ଖାଇବେ, ପଖାଳ ଭାତ ସହିତ ତ ବହୁତ ଟେଷ୍ଟି। ଆଉ ଦେଖନ୍ତୁ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ ଜହ୍ନି। ଆଉ ଯଦି ଛୋଟ ଛୋଟ ପିସ୍ କରିକି ବାଇଗଣ ବି ପକେଇକି ମେଞ୍ଚି ମେଞ୍ଚି କରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ ତ ଫ୍ରେଣ୍ଡସ୍, ରେସିପିଟା ତ ଦେଖେଇଲି ଆପଣମାନଙ୍କୁ, ଆଉ ଖାଇବା ତ ପରେ ଖାଇବି, ଆଉ ସେଇଟା ସେୟାର କରିପାରିବିନି। ଭିଡ଼ିଓଟିକୁ ମୁଁ ଏଇଠୁ ରଖୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।